ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଅଛି ଏକ ଗାଁରେ। ଗାଁରେ ପ୍ରାୟ ଲୋକ ଗରିବ। ଗାଁକୁ ରାସ୍ତାଘାଟର ବେଶୀ ସୁବିଧା ନାହିଁ। ଜଙ୍ଗଲ ତଳେ ଗାଁଟି ଅବସ୍ଥିତ। ଗାଁରେ ଏକ ବାବାଙ୍କୁ ଭେଟିଥିଲି। ବାବା ଜଣକ ଦେହଟି ବହୁତ ଖରାପ। ଗୋଟେ ପାଖ ହାତ ଏବଂ ଗୋଡ଼ ଆଉ କାମ କରୁନାହିଁ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ବୟସ ଥିଲା ପରି ଆଉ ଚଲାବୁଲା କି କାମ କରିପାରୁନାହାନ୍ତି। ବଡ଼ କଷ୍ଟରେ ଜୀବନ କଟୁଛି। ତାଙ୍କ ସହିତ ଦେଖା କରିବା ସମୟରେ ଅନେକ ଅସୁବିଧା ବଖାଣିବାକୁ ଲାଗିଲେ। ତାଙ୍କ ପାଇଁ ମୁଁ ଗଞ୍ଜି ଖଣ୍ଡେ ଆଣିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଆଉ ଯଦି ଗରିବମାନଙ୍କ ପ୍ରତି ଦୟା ମନୋଭାବଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।